ନମସ୍କାର ସମସ୍ତଙ୍କୁ, ମୋ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିବା। ଭାରତର ପୁରାତନ ନାମ କ'ଣ ଥିଲା? ଉତ୍ତର ଆର୍ଯ୍ୟଭଟ୍ଟ। 2 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିବା। ଦିଲ୍ଲୀର ପୁରାତନ ନାମ କ'ଣ ଥିଲା? ଉତ୍ତର ଇନ୍ଦ୍ରପ୍ରସ୍ଥ। 3 ନମ୍ବର ପ୍ରଶ୍ନ, ଜୟପୁରର ପୁରାତନ ନାମ କ'ଣ ଥିଲା? ଉତ୍ତର ମତ୍ସ୍ୟ। 4 ନମ୍ବର ପ୍ରଶ୍ନ, ଦକ୍ଷିଣ ବିହାରର ପୁରାତନ ନାମ କ'ଣ ଥିଲା? ଉତ୍ତର ମଗଧ। 5 ନମ୍ବର ପ୍ରଶ୍ନ, ମହାରାଷ୍ଟ୍ରର ପୁରାତନ ନାମ କ'ଣ ଥିଲା? ଉତ୍ତର ମରାଠା। 6 ନମ୍ବର ପ୍ରଶ୍ନ, ତାମିଲନାଡ଼ୁର ପୁରାତନ ନାମ କ'ଣ ଥିଲା? ଉତ୍ତର ପାଣ୍ଡ୍ୟ। 7 ନମ୍ବର ପ୍ରଶ୍ନ, ପାଟନାର ପୁରାତନ ନାମ କ'ଣ ଥିଲା? ଉତ୍ତର ବିଡ଼ାନାସୀ। 8 ନମ୍ବର ପ୍ରଶ୍ନ, ଓଡ଼ିଶାର ପୁରାତନ ନାମ କ'ଣ ଥିଲା? ଉତ୍ତର କଳିଙ୍ଗ। 9 ନମ୍ବର ପ୍ରଶ୍ନ, ଭୁବନେଶ୍ୱରର ପୁରାତନ ନାମ କ'ଣ ଥିଲା? ଉତ୍ତର ଶୈବକ୍ଷେତ୍ର। 10 ନମ୍ବର ପ୍ରଶ୍ନ, ପୁରୀର ପୁରାତନ ନାମ କ'ଣ ଥିଲା? ଉତ୍ତର ଶ୍ରୀକ୍ଷେତ୍ର। 11 ନମ୍ବର ପ୍ରଶ୍ନ, କୋଣାର୍କର ପୁରାତନ ନାମ କ'ଣ ଥିଲା? ଉତ୍ତର ଅର୍କକ୍ଷେତ୍ର। ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ ଓ ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ସେତିକି ପର୍ଯ୍ୟନ୍ତ ରହିଲି ଏବଂ ଟାଟା ଆଣ୍ଡ ବାଏ ବାଏ। ସେତିକି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ।